ପଡ଼ିଶା ଘର ଦାସବାବୁଙ୍କ ଘରେ ଜନ୍ମ ହେଲା ପିଲାଟିଏ। ଓହ, ତାଙ୍କ ଘରେ କି ଖୁସି କହିଲେ ନ ସରେ। ପିଠା ପଣା ଭୋଜି ଭାତରେ ତାଙ୍କ ଘର ଖାଲି ଉଠିଲା ପଡ଼ିଲା। ବନ୍ଧୁବାନ୍ଧବ ଆସି ତା ନାଁ ରଖିଲେ ରିଷି। ଦାସବାବୁ ଆଉ ତାଙ୍କ ମିସେସ୍ ବହୁତ ଖୁସି ଥାନ୍ତି ରିଷିକୁ ପାଇକି। ସତେ ଯେମିତି ତାଙ୍କ ଜୀବନରେ ସବୁ ଖୁସି ପାଇଯାଇଛନ୍ତି। ଧୀରେ ଧୀରେ ରିଷି ବଡ଼ ହେଇ ସ୍କୁଲ ଗଲା, ସ୍କୁଲରୁ କଲେଜ। ନିଜର ଯେତେ ଦୁଃଖ କଷ୍ଟ ଥିଲେ ମଧ୍ୟ ଦାସବାବୁ ରିଷିକୁ କେବେ ହେଲେ ଅଣଦେଖା କରନ୍ତିନି। ଯେତେବେଳେ ଯେଉଁ ଜିନିଷ ଦରକାର, ଖାଇବା ହଉ, ପିନ୍ଧିବା ହଉ କିମ୍ବା ପକେଟ୍ ଖର୍ଚ୍ଚ, ରିଷି ପାଇଁ ସବୁ ଜିନିଷ ସବୁବେଳେ ରେଡ଼ି। ରିଷିର ଖୁସି ପାଇଁ ସବୁ ଜିନିଷ ଫୁଲଫିଲ୍ କରନ୍ତି। ଫାଇନାଲି ରିଷି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ବାହାରିଗଲା ଆହ୍ଲାବାଦ। ଭଲ ଜବ୍ କଲା, ଭଲ ସାଲେରୀ ବି ପାଇଲା। ଘରକୁ ପଠେଇଲା ପଇସା। ବଦଳିଗଲା ରିଷିର lifestyle. Night club, four wheeler, girlfriend, କିଛି ବି ଅଭାବ ରହିଲାନି ତା ପାଇଁ। ପ୍ରାୟ ବର୍ଷେ ପରେ, ମାନେ ଆଜି ରିଷି ଆସି ପହଞ୍ଚିବ ଘରେ। ଦାସବାବୁ ପୁରା ରେଡ଼ି ରିଷିକୁ welcome କରିବା ପାଇଁ। ବାଜିଲା କଲିଂ ବେଲ୍, ଆସି ପହଞ୍ଚିଲା ରିଷି। ବାପା ବୋଉଙ୍କୁ ସସମ୍ମାନେ ମୁଣ୍ଡିଆ ମାରି ଘର ଭିତରକୁ ଏଣ୍ଟ୍ରି କଲା। ପୁଅ ପାଇଁ ସେଦିନ ବୋଉ ରାନ୍ଧିଥାଏ ନାନା ରକମର ଦରବ। କ୍ଷୀରି ପୁରୀରେ ଭରପୁର ଥାଏ ଡାଇନିଂ ଟେବଲ୍। ଖାଇଲା ବେଳେ ରିଷି ବାପାଙ୍କୁ କହିଲା, ବାପା, ତମେ ଆଉ ବୋଉ ମୋ ସହିତ ଆହ୍ଲାବାଦ ଚାଲ, ସେଠି ଆମେ ମିଶିକି ରହିବା। ଏଇ ଡକୁମେଣ୍ଟରେ ସାଇନ୍ କରିଦିଅ, ଫ୍ଲାଟ୍ଟା ତମ ନାଁରେ ବୁକ୍ ହେଇଯିବ। ବାପା ପ୍ରଥମେ ମନା କଲେ। ଗୋଟେ ବୋଲି ପୁଅର ମନ ରଖିବା ପାଇଁ ଡକୁମେଣ୍ଟରେ ସାଇନ୍ କରି ବାହାରି ପଡ଼ିଲେ ଆହ୍ଲାବାଦ। ଆହ୍ଲାବାଦରେ ଗୋଟିଏ ଦୁଇ ମହଲା ଘରେ ଯାଇ ପହଞ୍ଚିଲେ ସେମାନେ। ଘର ଭିତର ଦୃଶ୍ୟ ଦେଖି ବାପା ରିଷିକୁ ନେଇ ବେଶ ଗର୍ବ କଲେ। ଭାବିଲେ, ଯାହା ହଉ, ରିଷି ଭଳି ପୁଅ ସମସ୍ତଙ୍କୁ ମିଳୁ। ରୁମ୍ରେ ତାଙ୍କୁ ଛାଡ଼ିଦେଇ ବାହାରକୁ ଚାଲିଗଲା ରିଷି। ବହୁତ ସମୟ ପୁଅର ଆସିବା ବାଟକୁ ଚାହିଁବା ପରେ ସେ ନ ଆସିବାରୁ ବାପା ବୋଉ ବାହାରକୁ ଆସି ଦେଖନ୍ତି ତ ସେଠି ଆହୁରି ଅନେକ ବୁଢ଼ାବୁଢ଼ୀ ଥାଆନ୍ତି। ଭାବିଲେ, ଯାହା ହଉ, ପୁଅ ଆମର ଏତେ ନିରାଶ୍ରୟ ଲୋକଙ୍କୁ ଆଶ୍ରୟ ଦେଉଛି। ଜଣେ ଲୋକ ଆସି ପଚାରିଲେ, ଆପଣ ଏଠି ନୂଆ ଆସିଛନ୍ତି କି? ବାପା ଚମକି ପଡ଼ି କହିଲେ, ଏଇଟା ମୋ ପୁଅର ଘର। ସେ ଲୋକ ହସିକି କହିଲେ, ଆଜ୍ଞା, ଏଇଟା ଓଲ୍ଡ ଏଜ୍ ହୋମ୍। ଆପଣଙ୍କ ପୁଅ ଆଉ ଆସିବନି, ଆପଣଙ୍କୁ ଏଠି ଛାଡ଼ି ପଳେଇଛି। କିନ୍ତୁ ବାପା ଏ କଥାକୁ ବିଶ୍ୱାସ କଲେନି। ତାଙ୍କର ବିଶ୍ୱାସ ଥିଲା ରିଷି ନିଶ୍ଚୟ ଆସିବ। ଅପେକ୍ଷା କରି ରହିଥାନ୍ତି ରିଷିର ଆସିବା ବାଟକୁ। 2-3 ଦିନ ବିତିଲା ପରେ ଜଣେ ଅଜଣା ବ୍ୟକ୍ତି ଆସି ପହଞ୍ଚିଲେ ଦାସବାବୁଙ୍କ ପାଖରେ। କିଛି ଟଙ୍କା ଦେଇ କହିଲେ, ରିଷି ମ୍ୟାରେଜ୍ କରିସାରିଛି, ଆପଣ ଗାଁ ଘରକୁ ବିକ୍ରି କରି ଗୋଟେ ନୂଆ ଫ୍ଲାଟ୍ କିଣିଛି। ଅଦିନିଆ ମେଘର ଚଡ଼କ ପରି ବଜ୍ରପାତ ହେଲା ବାପାଙ୍କ ମନରେ। ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି ଦି ଜଣ। ସେ ବୃଦ୍ଧ ଆଖି ଲୁହରେ ଛଳଛଳ ହେଇଯାଉଥାଏ। ତାଙ୍କ ଗାଁ ଘର ଏବେ ଆଉ ଜଣଙ୍କର। ଆହ୍ଲାବାଦର ଓଲ୍ଡ ଏଜ୍ ହୋମ୍ ଏବେ ତାଙ୍କ ନୂଆ ଠିକଣା।